ପେଟ୍ରୋଲ-ଡିଜେଲ ମୂଲ୍ୟରେ ମିଳିବ ରିହାତି। 6 ମାସରେ ସବୁଠାରୁ ଶସ୍ତା ହେଲା ଅଶୋଧିତ ତୈଳ। ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟରେ ହ୍ରାସ ବୃଦ୍ଧି ଆମର ପକେଟ୍ ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। ସେଥିପାଇଁ ଆମର ନିଜର ପ୍ରତିଦିନ ଏହାର ମୂଲ୍ୟ ଉପରେ ନଜର ରଖିବା ଦରକାର। ଆଜି ସରକାରୀ ତୈଳ କମ୍ପାନୀଗୁଡ଼ିକ ପେଟ୍ରୋଲ ଏବଂ ଡିଜେଲର ନୂଆ ଦର ଜାରି କରିଦେଇଛନ୍ତି। ଆଜି ଲଗାତାର 76 ଦିନ ହେବ ପେଟ୍ରୋଲ ଏବଂ ଡିଜେଲ ଦରରେ କୌଣସି ପରିବର୍ତ୍ତନ ଘଟିନାହିଁ। ଅନ୍ୟପଟେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ମୂଲ୍ୟରେ ଲଗାତାର ହ୍ରାସ ଘଟିବାରେ ଲାଗିଛି। ଅଶୋଧିତ ତୈଳ ମୂଲ୍ୟ 6 ମାସର ତଳ ସ୍ତରକୁ ଖସି ଆସିଛି। ତେବେ ଦର୍ଶକ ବନ୍ଧୁ, ପେଟ୍ରୋଲ ଏବଂ ଡିଜେଲର କ'ଣ ମୂଲ୍ୟ ରହିଛି, ତାର ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଏଭଳି ପରିସ୍ଥିତିରେ ଇନ୍ଧନ ମୂଲ୍ୟରେ ରିହାତି ଆଶା ବୃଦ୍ଧି ପାଇଛି। ବ୍ରେଣ୍ଟ ଅଶୋଧିତ ବ୍ୟାରେଲ ପିଛା $94 ଥିବାବେଳେ WTI barrel ପିଛା $88ରେ ପହଞ୍ଚିଛି। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଅନୁଯାୟୀ ଆଜି ରାଜଧାନୀ ଦିଲ୍ଲୀରେ ଗୋଟିଏ ଲିଟର ପେଟ୍ରୋଲର ମୂଲ୍ୟ 96 ଟଙ୍କା ଏବଂ ଗୋଟିଏ ଲିଟର ଡିଜେଲ 89 ଟଙ୍କା ରହିଛି। ସେପଟେ ଦେଶର ଅନ୍ୟାନ୍ୟ ସହରରେ ମଧ୍ୟ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟରେ ସ୍ଥିରତା ଦେଖାଦେଇଛି। ଆଜି ରାଜଧାନୀ ଦିଲ୍ଲୀରେ ଲିଟର ପିଛା 96 ଟଙ୍କା 72 ପଇସାରେ ପେଟ୍ରୋଲ ବିକ୍ରି ହେଉଛି। ମୁମ୍ବାଇରେ ଲିଟର ପିଛା 106 ଟଙ୍କା, କୋଲକାତାରେ ଲିଟର ପିଛା 106 ଟଙ୍କା 3 ପଇସାରେ ବିକ୍ରି ହେଉଛି। ଚେନ୍ନାଇରେ ପେଟ୍ରୋଲ ଲିଟର ପିଛା 102 ଟଙ୍କା 63 ପଇସା ରହିଛି। ଭୁବନେଶ୍ୱରରେ ପେଟ୍ରୋଲ ଦର 103 ଟଙ୍କା 19 ପଇସା ରହିଛି। ଗତକାଲି ଏଠାରେ ପେଟ୍ରୋଲ ଦର 103 ଟଙ୍କା ଥିଲା। ସେହିପରି ଡିଜେଲର ମୂଲ୍ୟ ବିଷୟରେ କହିବାକୁ ଗଲେ ଦିଲ୍ଲୀରେ ଏହା ଲିଟର ପିଛା 89 ଟଙ୍କା ରହିଛି। ଡିଜେଲ ଲିଟର ପିଛା ମୁମ୍ବାଇରେ 94 ଟଙ୍କା ଏବଂ କୋଲକାତାରେ ଲିଟର ପିଛା 92 ଟଙ୍କା ରହିଛି। ଚେନ୍ନାଇରେ ଡିଜେଲ ଲିଟର ପିଛା 94 ଟଙ୍କା 24 ପଇସା ଥିବାବେଳେ ରାଜଧାନୀ ଭୁବନେଶ୍ୱରରେ ଡିଜେଲର ଦର 94 ଟଙ୍କା 76 ପଇସାରେ ବିକ୍ରି ହେଉଛି। ଗତକାଲି ଡିଜେଲ ଦର 94 ଟଙ୍କା 76 ପଇସା ଥିଲା। ତେବେ ଚାଲନ୍ତୁ ଜାଣିନେବା ଆପଣମାନେ ନିଜ ସହରର ରେଟ୍କୁ କିଭଳି ଜାଣିପାରିବେ। ଦର୍ଶକ ବନ୍ଧୁ, ଆପଣ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟକୁ SMS ମାଧ୍ୟମରେ ମଧ୍ୟ ଜାଣିପାରିବେ। ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ଅନୁଯାୟୀ ଆପଣଙ୍କୁ RSP ଏବଂ ଆପଣଙ୍କର ସିଟି କୋଡ଼୍ ଲେଖିବାକୁ ପଡ଼ିବ ଏବଂ ଏହାକୁ 9224992249 ନମ୍ବରକୁ ପଠାଇବାକୁ ପଡ଼ିବ। ପ୍ରତ୍ୟେକ ସହର ପାଇଁ କୋଡ଼୍ ଅଲଗା ହୋଇଥାଏ, ଯାହାକୁ ଆପଣ IOCL ୱେବସାଇଟ୍ରୁ ପାଇପାରିବେ। ତେବେ କିଭଳି ଚେକ୍ କରିବେ? iocl.comରେ ଯାଇ ଆପଣ ଚେକ୍ କରିପାରିବେ। ଏଠାରେ କହି ରଖୁଛୁ ଯେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଭାରତରେ ପ୍ରତିଦିନ ସମୀକ୍ଷା କରାଯାଏ। ପେଟ୍ରୋଲିୟମ କମ୍ପାନୀଗୁଡ଼ିକ ପ୍ରତିଦିନ ସକାଳ 6ଟାରେ ନୂଆ ମୂଲ୍ୟ ଜାରି କରନ୍ତି। ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟରେ ଏକ୍ସାଇଜ୍ ଡ୍ୟୁଟି, ଭାଟ୍ ଏବଂ ଡିଲର କମିଶନ ମଧ୍ୟ ଅନ୍ତର୍ଭୁକ୍ତ ଥାଏ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ପେଟ୍ରୋଲ ଡିଜେଲର ମୂଲ୍ୟକୁ ନେଇ କିଛି ଲାଟେଷ୍ଟ ଅପଡେଟ୍। ଏଭଳି ଅପଡେଟ୍କୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।